ଓଁ ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଡିସେମ୍ବର ମାସ ଏ ବର୍ଷର ଶେଷ ମାସ ଅଟେ। ଆଉ ଏ ବର୍ଷରେ କେତେ ସାରା ଗ୍ରହଙ୍କର ତ ରାଶି ପରିବର୍ତ୍ତନ ହେଇସାରିଛି, କିନ୍ତୁ ଡିସେମ୍ବର ମାସରେ ଆମେ କହିବୁ ଶୁକ୍ର ଗ୍ରହର ଏ ମାସରେ ରାଶି ପରିବର୍ତ୍ତନ ଦୁଇଥର ହେବା ପାଇଁ ଯାଉଛି, ଆଉ ତିନିଥର ସେ ନକ୍ଷତ୍ରର ମଧ୍ୟ ପରିବର୍ତ୍ତନ କରିବେ। ଶୁକ୍ରଙ୍କର ଏ ଗୋଚର ଏ ବର୍ଷର ଏ ଶେଷ ମାସକୁ ଅର୍ଥାତ୍ ସିଂହରାଶି ବ୍ୟକ୍ତିବିଶେଷଙ୍କୁ ବହୁତ ହି ଶୁଭ ବନେଇବାକୁ ଯାଉଛି। ତା ସହିତ ନୂଆ ବର୍ଷର ଯେଉଁ ଆରମ୍ଭ ହେବ, ତାକୁ ମଧ୍ୟ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ହି ଖୁସି ଭରା କରିବ। ତେଣୁ ଏ ଗୋଚର କେଉଁ କେଉଁ ସମୟରେ ହେବ, କ'ଣ କ'ଣ ଲାଭ ସିଂହରାଶି ବ୍ୟକ୍ତିବିଶେଷଙ୍କୁ ଶୁକ୍ରଙ୍କ ଦ୍ୱାରା ଦେଖିବାକୁ ମିଳିବ, କେଉଁ ପ୍ରକାରର ଆପଣଙ୍କ ଭାଗ୍ୟକୁ ଏ ବଦଳିବେ, ସବୁକିଛି ପୁରା ବିସ୍ତାର ପୂର୍ବକ ଭାବେ ଜାଣିବା। ସେଥିପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗରେ ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟର ସହ ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଯଦି କହିବା, ଏ ମାସରେ ଶୁକ୍ର ଦୁଇଥର ରାଶି ପରିବର୍ତ୍ତନ କରିବେ, ତିନିଥର ନକ୍ଷତ୍ର ପରିବର୍ତ୍ତନ କରିବେ। ପ୍ରଥମେ ଶୁକ୍ରଙ୍କର ଗୋଚର 5 ଡିସେମ୍ବରକୁ ଅଲରେଡ଼ି ଧନୁରାଶିରେ ହୋଇସାରିଛି। ତା ସହିତ ଯଦି ଦ୍ୱିତୀୟ ଗୋଚର ବିଷୟରେ କହିବା, ତ 29 ଡିସେମ୍ବରକୁ ହେବ ମକର ରାଶିରେ ଶନିଙ୍କ ସହିତ ହେବ। ଏହା ସହିତ ତିନୋଟି ଯାକଙ୍କର ନକ୍ଷତ୍ରର ପରିବର୍ତ୍ତନ ହେବ। ପ୍ରଥମ ଥର ଶୁକ୍ର ମୂଳ ନକ୍ଷତ୍ରରେ ପ୍ରବେଶ କରିବେ, ଦ୍ୱିତୀୟ 16 ଡିସେମ୍ବରକୁ ପୂର୍ବଷାଢ଼ା ନକ୍ଷତ୍ରରେ ତାଙ୍କର ଗୋଚର ହେବ ଏବଂ ତୃତୀୟ 26 ଡିସେମ୍ବରକୁ ଶୁକ୍ରଙ୍କର ଉତ୍ତରଷାଢ଼ା ନକ୍ଷତ୍ରରେ ଗୋଚର ହେବ। ତ ଏସବୁର ଯେଉଁ ପ୍ରଭାବ, ଏହା ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ଶୁଭ ସାବ୍ୟସ୍ତ ହେବ, ଆସନ୍ତୁ ଆମେ ପୁରା ବିସ୍ତାର ପୂର୍ବକ ଭାବେ ଜାଣିବା। ଡିସେମ୍ବର ମାସରେ ଯେଉଁ ଦୁଇଥର ଗୋଚର ହେବ, ତ ଦୁଇଟି ଯାକ ଗୋଚର ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ହି ଲାଭକାରୀ ସାବ୍ୟସ୍ତ ହେବ। ସବୁ ପ୍ରକାରର ଆପଣଙ୍କ ପାଇଁ ବହୁତ ହି ଶୁଭ ରେଜଲ୍ଟ ନେଇକି ଆସିବ। ଯଦି ଶୁକ୍ରଙ୍କ ବିଷୟରେ କହିବା, ଶୁକ୍ର ଲକ୍ଜୁରିୟସ୍ ଜିନିଷର ସ୍ୱାମୀ ଅଟନ୍ତି, ଭୌତିକ ସୁଖ ସୁବିଧାର ସ୍ୱାମୀ ଅଟନ୍ତି। ଯାହା ଆପଣଙ୍କୁ ଆପଣଙ୍କ ଜୀବନରେ ଲକ୍ଜୁରୀ ଜିନିଷ ମିଳେ, ଗାଡ଼ି ହେଇଗଲା, ଘର ହେଇଗଲା, ଦୋକାନ ହେଇଗଲା, ସେସବୁର ସ୍ୱାମୀ ଅଟନ୍ତି ଶୁକ୍ରଦେବ। ତ ଯଦି କହିବା, ସୁନ୍ଦରତାର ସ୍ୱାମୀ, ଆକର୍ଷଣ ଦେବାର ସ୍ୱାମୀ, ପ୍ରେମର ସ୍ୱାମୀ ମଧ୍ୟ ଅଟନ୍ତି ଶୁକ୍ର। ତ ଏ ଦୁଇଟି ଗୋଚର ଆପଣଙ୍କ ପାଇଁ ଲାଭକାରୀ ସାବ୍ୟସ୍ତ ହେବ। ତ ସିଂହରାଶି ବ୍ୟକ୍ତିବିଶେଷଙ୍କ ପ୍ରେମ ଆଉ ବୈବାହିକ ଜୀବନରେ ଜବରଦସ୍ତ ରୂପରେ ସୁଧାର ଦେଖିବାକୁ ମିଳିବ। ଆପଣ ଆପଣଙ୍କର ସମ୍ପର୍କର ମହତ୍ତ୍ୱକୁ ବୁଝିବେ, ସମ୍ପର୍କରେ ଶାନ୍ତି ବନେଇକି ରଖିବେ, ପ୍ରେମର ଭାବନା ଭିତରେ ଆପଣ ରହିବେ। ତା ସହିତ ଯଦି କହିବା, ଏ ରାଶିର ଜାତକଙ୍କୁ ସନ୍ତାନଙ୍କ ତରଫରୁ ମଧ୍ୟ ବିଶେଷ ଭାବରେ ଖୁସି ଖବର ପ୍ରାପ୍ତ ହେବ। ଯଦି ଆପଣ ପ୍ରତିଯୋଗିତା ପରୀକ୍ଷାରେ ରେଡ଼ି ହେଉଥିଲେ, କଠିନ ପରିଶ୍ରମ କରୁଥିଲେ, ତ ଏ ଗୋଚର ଆପଣଙ୍କୁ ବହୁତ ବଡ଼ ସଫଳତା ମଧ୍ୟ ପ୍ରାପ୍ତ କରିବ। ଏତେ ଭଲ ଆପଣଙ୍କୁ ରେଜଲ୍ଟ ମିଳିବ କି ଆପଣ କେବେ ଭାବି ହିଁ ନଥିବେ। ତା ସହିତ ପ୍ରଥମେ ଆମେ କହିବା କି 5 ଡିସେମ୍ବରକୁ ଯେଉଁ ଶୁକ୍ରଙ୍କର ଗୋଚର ହେଇସାରିଛି ଧନୁରାଶିରେ, କିପରି ହେଇଥିଲା ଆଉ ଆଗକୁ କେମିତି ରହିବ। ତ ସିଂହରାଶିଙ୍କର ଶୁକ୍ର ଦଶମ ଭାଗର ସ୍ୱାମୀ ଅଟନ୍ତି। ତ ଯଦି ଏଠି କହିବା, ଏ ଯେଉଁ ଗୋଚର ହେଲା ଶୁକ୍ରଙ୍କର, ତ ଶୁକ୍ର ଆପଣଙ୍କର ପଞ୍ଚମ ଭାଗରେ ପ୍ରବେଶ କରିସାରିଛନ୍ତି, ଯାହା ପ୍ରେମ, ଶିକ୍ଷା, ସନ୍ତାନ ଭାଗରେ ପ୍ରବେଶ ଅଲରେଡ଼ି କରିସାରିଛନ୍ତି। ତ ଏ ରାଶିର ଯେଉଁ ଛାତ୍ର ଡିଜାଇନିଂ କ୍ଷେତ୍ରରେ ଅଛନ୍ତି, ରଚନାତ୍ମକ ଫିଲ୍ଡରେ ଅଛନ୍ତି, କବିତା ଲେଖୁଛନ୍ତି, ଲେଖନ କାର୍ଯ୍ୟରେ ଅଛନ୍ତି, ରଚନାତ୍ମକ କାମରେ ଅଛନ୍ତି, ମିଡ଼ିଆ କ୍ଷେତ୍ରରେ ଅଛନ୍ତି, ତ ଏହା ଏମିତି ଏକ ସମୟ ରହିବ ଯାହା ଆପଣଙ୍କ ଭିତରେ ରଚନାତ୍ମକ ଉର୍ଜା ଭରି ଭରିକି ରହିବ, ଯେଉଁ କାରଣ ପାଇଁ ଆପଣଙ୍କ ପ୍ରଦର୍ଶନ ବଢ଼ିଆ ରହିବ ଆଉ ଆପଣଙ୍କୁ ସଫଳତାର ମୌକା ପ୍ରାପ୍ତ ହେବ। ଯାହା ଯେଉଁ ବା ଯେଉଁ ଚାନ୍ସର ଆପଣ ଅପେକ୍ଷା କରିଥିଲେ, ସେ ଚାନ୍ସ ଆପଣଙ୍କୁ ମିଳିବ। ତାପରେ ପଞ୍ଚମ ଭାଗ ପ୍ରେମର ଭାଗ ଅଟେ। ତ ଯେଉଁମାନେ ପ୍ରେମ ସମ୍ବନ୍ଧରେ ଅଛନ୍ତି, ସେମାନେ ନିଜର ପ୍ରିୟଙ୍କ ସହ ସୁଖଦ ସମୟର ଆନନ୍ଦ ଉଠାଇବେ, ଯେଉଁ କାରଣ ପାଇଁ ଏମାନଙ୍କ ଭିତରେ ଘନିଷ୍ଠତା ବଢ଼ିବ। ଯେଉଁମାନେ ବିବାହିତ ଜାତକ ଅଟନ୍ତି, ଲମ୍ବା ସମୟରୁ ସନ୍ତାନ ସୁଖ ପ୍ରାପ୍ତିର ଯୋଜନା ବନେଇ ଆସୁଥିଲେ, ତ ଏ ଅବଧିରେ ଆପଣଙ୍କୁ ଶୁଭ ସମାଚାର ପ୍ରାପ୍ତ ହେବ, ଅର୍ଥାତ୍ ସନ୍ତାନ ସୁଖ ପ୍ରାପ୍ତ ହେବାର ସଂକେତ ମିଳୁଛି। ତ ସେମାନଙ୍କ ପାଇଁ ଏ ଅବଧି ବହୁତ ହି ଅନୁକୂଳ ଭରା ରହିବ। ତ ଶୁକ୍ରଙ୍କ ଏ ଗୋଚର ବହୁତ ଉତ୍ତମ ରହିବ। ତା ସହିତ ନକ୍ଷତ୍ରରେ ମଧ୍ୟ ପରିବର୍ତ୍ତନ ବହୁତ ଅଧିକ ଫଳ ଆପଣଙ୍କୁ ଦେବା ପାଇଁ ଯାଉଛି। ତାପରେ ଯଦି କହିବା, ଶୁକ୍ର ମକର ରାଶିରେ ଯେତେବେଳେ ଆସିବେ, ତ ମକର ରାଶିରେ ଶୁକ୍ର ଆପଣଙ୍କର ଷଷ୍ଠ ଭାଗରେ ଗୋଚର କରିବେ। ତ ଏ ଷଷ୍ଠ ଭାଗର ଗୋଚର ଆପଣଙ୍କ ଦିନଚର୍ଯ୍ୟାରେ ପରିବର୍ତ୍ତନ ନେଇକି ଆସିବ, ଆପଣଙ୍କ ପାଇଁ ଯାତ୍ରାର ଯୋଗ ବନେଇବ। ନୂଆ ବର୍ଷର ଯେଉଁ ଆରମ୍ଭ ହେବ, ଆପଣଙ୍କ ଦିନଚର୍ଯ୍ୟାରେ ପରିବର୍ତ୍ତନ ସହ ନେଇକି ଆସିବ। ଆପଣଙ୍କ ଦିନଚର୍ଯ୍ୟାକୁ ବଦଳାଇବାର ଖିଆଲ ଆପଣଙ୍କ ମନରେ ଆସିବ। ତା ସହିତ ଯେଉଁ ଜିନିଷକୁ ଆପଣ ବଦଳାଇବାକୁ ଚାହୁଁଥିଲେ ବଦଳାଇବେ। ଯାତ୍ରାର ଜବରଦସ୍ତ ଯୋଗ ବନିବ।
କାରଣ ଶନିଙ୍କ ସହ ଯେହେତୁ ଶୁକ୍ରଙ୍କର ଜ୍ୟୋତି ହେବ, ତ କ୍ୟାରିୟର ଦୃଷ୍ଟିରୁ ଯଦି କହିବା, ତ ଶୁକ୍ରଙ୍କର ମକର ରାଶିରେ ଗୋଚର ଏ ସମୟରେ ଆପଣଙ୍କର କାମ କାର୍ଯ୍ୟ ସିଲସିଲାରେ ଯାତ୍ରା ହୋଇପାରେ। ତା ସହିତ ଆପଣଙ୍କୁ ସଫଳତା ମଧ୍ୟ ପ୍ରଦାନ କରିବ। ଯଦି ଆପଣ କୌଣସି ବ୍ୟବସାୟ କରୁଛନ୍ତି, ଆପଣଙ୍କର କିଛି କାମ ଅଛି, ତ ଅଧିକ ଲାଭ ମିଳିବାର ମଧ୍ୟ ସମ୍ଭାବନା ଅଧିକ ବନୁଛି। ତା ସହିତ ସ୍ଥିତିକୁ ଧୀମା ଗତିରେ ଆପଣ ନେବେ, ଲଗାତାର ଆପଣଙ୍କୁ ସଫଳତା ପ୍ରାପ୍ତ। ବ୍ୟକ୍ତି ଜୀବନ ବିଷୟରେ କହିବା, ଆପଣ ଆପଣଙ୍କ ଜୀବନସାଥୀଙ୍କ ସହ ଭଲ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, ତ ସମୟ ବହୁତ ଭଲ ରହିବ। ଯେମିତିରେ ନୂଆ ବର୍ଷ ଆରମ୍ଭ ହେବ ଜାନୁଆରୀ 2023ରୁ, ଆପଣଙ୍କ ପାଇଁ ଆପଣଙ୍କ ପାରିବାରିକ ସ୍ଥିତିରେ ପ୍ରବଳ ସମ୍ଭାବନା ବନିବ। ପାରିବାରିକ ଜୀବନର ମାହୋଲ ବହୁତ ହି ବେଷ୍ଟ ରହିବ। ଏଥିପାଇଁ ପ୍ରେମ ଜୀବନ ଆପଣଙ୍କର ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ଜୀବନ ଦୃଷ୍ଟିରୁ ଏ ସମୟ ତ ଏମିତି ଠିକ୍ ରହିବ, କିନ୍ତୁ ଯେଉଁମାନଙ୍କୁ ଜଏଣ୍ଟସ୍ ପ୍ରୋବ୍ଲେମ୍ ଥିଲା, ସେମାନଙ୍କୁ ଟିକେ ଧ୍ୟାନ ରଖିବାର ଆବଶ୍ୟକତା ରହିଛି, କାରଣ ଏହା ଆପଣଙ୍କୁ ହାଡ଼ରେ ବହୁତ ବଡ଼ ପ୍ରୋବ୍ଲେମ୍ ଦେଇପାରେ। ବହୁତ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ, ଜିନିଷ ସବୁର ଖ୍ୟାଲ ରଖନ୍ତୁ, ତ ଅଧିକ ରହିବ। ନିଜ ଉପରେ ବହୁତ ଭଲ ଭାବରେ ଆପଣ ଫୋକସ୍ ମଧ୍ୟ କରିପାରିବେ। ଏସବୁ ଜିନିଷର ଧ୍ୟାନ ରଖିବାର ଆବଶ୍ୟକତା ରହିଛି। ଶନିଙ୍କ ସହିତ ଶୁକ୍ରଙ୍କର ଏ ଯେଉଁ ଗୋଚର, ତ ଏହା ଆପଣଙ୍କୁ ବିଦେଶରୁ ଲାଭ ପ୍ରାପ୍ତ କରିବ। କୌଣସି ପ୍ରକାରର ବିଦେଶରେ ଯଦି ଆପଣ ଅଛନ୍ତି, ବିଦେଶ କମ୍ପାନୀରେ ଆପଣ କାମ କରୁଛନ୍ତି, ବିଦେଶ ଗ୍ରାହକ ଆପଣଙ୍କ ପାଖକୁ ଆସୁଛନ୍ତି, ତ ଆପଣଙ୍କର ଯେଉଁ ନୂଆ ବର୍ଷର ଆରମ୍ଭ ହେବ, ଏହା ବିଦେଶୀଙ୍କ ଠାରୁ ଅର୍ଥାତ୍ ବିଦେଶ କ୍ଷେତ୍ରରେ ଆପଣଙ୍କୁ ବହୁତ ଭଲ ଲାଭ ପ୍ରଦାନ କରିବ। ଆପଣଙ୍କ ସମ୍ପର୍କକୁ ମଧ୍ୟ ବଢ଼େଇବ। ଆଉ ଯେଉଁ ପ୍ରୟାସ କରୁଥିଲେ ବାହାରକୁ ଯିବାର, ତ ତା ପାଇଁ ସମ୍ଭାବନା ଆହୁରି ଅଧିକ ତେଜ ଗତିରେ ବଢ଼ିବ, କାରଣ ଆପଣ ଯେତେ ତେଜ ଗତିରେ ପ୍ରୟାସ କରିବେ, ସେତେ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ତ ଏହା ବହୁତ ହି ଉତ୍ତମ ରହିବ। ତିନିଥର ଯଦି କହିବା, ଶୁକ୍ରଙ୍କର ନକ୍ଷତ୍ରରେ ଯେହେତୁ ପରିବର୍ତ୍ତନ ହେବ, ତ ନକ୍ଷତ୍ରରେ ଯେହେତୁ ପରିବର୍ତ୍ତନ ହେବ, ତ ଏ ନକ୍ଷତ୍ର ପରିବର୍ତ୍ତନ ପ୍ରଥମରେ ତ 5 ଡିସେମ୍ବରକୁ, ତାପରେ 16 ଡିସେମ୍ବରକୁ ହେବ। 16 ଡିସେମ୍ବରକୁ ଶୁକ୍ରଙ୍କର ପରିବର୍ତ୍ତନ ଉତ୍ତରାଷାଢ଼ା ନକ୍ଷତ୍ରରେ ହେବ। ଯଦି ଆମେ କହିବା ବିଶେଷ ଭାବରେ ଶୁକ୍ରଙ୍କର ଏ ଗୋଚର ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ହି ବେଷ୍ଟ ରହିବାକୁ ଯାଉଛି। ଶୁକ୍ରଙ୍କର ଏ ଗୋଚର କାରଣରୁ ଆପଣଙ୍କୁ ବାହନ ପ୍ରାପ୍ତିର ଯୋଗ ବନିବ କି ଏ ବର୍ଷର ଶେଷରେ ଅର୍ଥାତ୍ ନୂଆ ବର୍ଷର ଆରମ୍ଭରେ ଆପଣ ନୂଆ ବାହନ କିଣାକିଣି କରିପାରନ୍ତି। ଲକ୍ଜୁରିୟସ୍ ବାହନ କିଣିବେ ମଧ୍ୟ ଆପଣ, ଯାହା ଆପଣଙ୍କର ମାନ ସମ୍ମାନକୁ ବଢ଼େଇ ଦେବ। ତା ସହିତ ଏ ରାଶିର ଯେଉଁ ଜାତକଙ୍କ ପାଇଁ ଯଦି କହିବା, ଆପଣଙ୍କ ସ୍ଥିତିକୁ ବଢ଼େଇ ଦେବ। ତ ନୂଆ ଜିନିଷର ଯାହା ଶୁରୁଆତ କରିବାକୁ ଚାହୁଁଥିଲେ, ତ ନୂଆ ବର୍ଷରେ ତାହା ଆରମ୍ଭ ହେବ। ପ୍ରେମ ଜୀବନ, ପାରିବାରିକ ଜୀବନର ସ୍ଥିତି ପୁରା ଠିକ୍ଠାକ୍ ରହିବ। ଉପାୟ ବିଷୟରେ ଯଦି କହିବା, କ'ଣ ଉପାୟ ଆପଣଙ୍କ ପାଇଁ ଉତ୍ତମ ରହିବ, ତ ଉପାୟ ରୂପରେ ଯଦି ଆପଣ କହିବା, ତ ରବିବାର ଦିନ ଆପଣ ଗରିବ ଆଉ ଜରୁରତମନ୍ଦ, ଯେଉଁମାନେ ଗରିବ ଆଉ ଜରୁରତମନ୍ଦ ମଧ୍ୟ ଅଟନ୍ତି, ସେମାନଙ୍କୁ ଦହି ଚାଉଳ ଆପଣ ଖୁଆଇ ପାରିବେ। ରବିବାର ଦିନ ଆପଣଙ୍କୁ ଏ ଉପାୟ କରିବାର ଅଛି। ଏହାଦ୍ୱାରା ଶୁକ୍ର ଆପଣଙ୍କର ମଜବୁତ ହେବେ, ତା ସହିତ ସୂର୍ଯ୍ୟ ମଧ୍ୟ ଆପଣଙ୍କର ମଜବୁତ ହେବେ, କାରଣ ଏହା ସୂର୍ଯ୍ୟ ରାଶି। ତ ଏମିତି ଆହୁରି ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।